ପ୍ରଥମତଃ ଆପଣ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ବିଜେଡ଼ିର ବନ୍ଧୁ ଯେଉଁଟା କହିଲେ ଯେ ବିକାଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ରାତାରାତି ବିକାଶ ହୁଏନି କି ରାତାରାତି ସ୍ୱପ୍ନ ଦେଖାଯାଏନି।
Continuous process.
ନହେଲେ ତ ଆମେ 2036 ନ କହିକି 2029 କିମ୍ବା 2029 ଇଲେକ୍ସନ୍ ଯେହେତୁ ଅଛି, ଆମେ 29 କରିଦେଇଥାନ୍ତୁ ବିକଶିତ ଓଡ଼ିଶା କରିବା ପାଇଁ। ଯେଉଁଟାକି ବିଜେଡ଼ିର ବନ୍ଧୁ କହିଲେ, ମୁଁ ସେଥିରେ ସହମତ। କାରଣ ବିକାଶଟା ବା ଡେଭଲପମେଣ୍ଟଟା ଗୋଟେ ଚିରାଚରିତ ବା ଗୋଟେ ଲଙ୍ଗ, ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ।
ସାର୍, ମୁଁ ଏ କଥାରେ ଟିକେ ରଖିବାକୁ ଚାହୁଁଛି ସାର୍, 24 ବର୍ଷ ଲାଗିଲା ବିଜୁ ଜନତା ଦଳ ଲଙ୍ଗ ପ୍ରୋସେସ, ଆପଣ କହୁଛନ୍ତି 36 47, ତ କେତେ ପୁଣି ଆଉ ଗୋଟେ ସରକାର ଆସିବ, ଆମକୁ ସମୟ ଦରକାର।
ହଁ। ନା। ନା, କଥା ଦେଖନ୍ତୁ, ଯୋଉଟା
ବାସ୍ତବରେ ଲୋକେ ସାର୍, ଓଡ଼ିଶା ଦିବସ ଆମେ ପାଳନ କରିବା, ଆମେ ବେଲୁନ ଉଡ଼େଇବା, ଆମେ ବାଣ ଫୁଟେଇବା, କିନ୍ତୁ ଆମ ଓଡ଼ିଶାର ଲୋକ ଆଜି ବି ଅନ୍ଧାରରେ ଅଛନ୍ତି ସାର୍।
ନା, ଦେଖନ୍ତୁ, ଆପଣଙ୍କର ଗୋଟେ ଉତ୍ସବ ପାଳନ କରିବା, ଉତ୍ସବ ଗୋଟେ ଦିନର କାର୍ଯ୍ୟକ୍ରମ।
ହଁ, ନାଇଁ, ଆପଣ ପକ୍ଷ ଧରିଛନ୍ତି ପୁରା 15 ଦିନ ଧରି ପକ୍ଷ ଗୋଟେ।
ହଁ, ନା, ତା ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ପକ୍ଷ ରଖାଯାଇଛି।
ଆଜ୍ଞା।
କିନ୍ତୁ ଉତ୍ସବ ପାଳନ କରିବାର ଯେଉଁ ଉତ୍ସବର ମାହୋଲ ଏବଂ ତାକୁ ବିକାଶ ସହିତ ତୁଳନା କରିବାଟା ସେଟା ଅନୁଚିତ। କାରଣ ଆମେ ଗୋଟେ ଦିନ ଯେହେତୁ ଏଟା ଗୋଟେ ଆମର ଇତିହାସର କଥା, ଗୋଟେ ସ୍ମୃତିର କଥା, ଆମେ ତାକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି।
ଆଜ୍ଞା।
କିନ୍ତୁ ଯେଉଁଟା ଗୋଟେ କଥା ଯେଉଁଟା ହେଲା ଯେ ଆମେ ଗୋଟେ ବିକାଶର ଧାରାଟାକୁ ଅବ୍ୟାହତ ରଖିବା, ଯେଉଁଟା ବିକାଶରେ ବାଧା ସୃଷ୍ଟି ହେଇଛି ଗତ ସରକାର ସମୟରେ, ଆମେ ତାକୁ କେମିତି କଣ୍ଟିନ୍ୟୁ କରିବା, କ'ଣ ବାଧା ଥିଲା, କ'ଣ ପାଇଁ ହେଇପାରୁନଥିଲା, ଆମେ କ'ଣ କଲେ ଭଲ ହେଇପାରିବ। କାରଣ ଆମେ ସବୁବେଳେ ବିରୋଧୀ ଦଳଙ୍କୁ ଦୋଷ ଦେଲେ ହେବନି ବା ବିରୋଧୀ ଦଳ ସବୁବେଳେ ସରକାରଙ୍କୁ ଦୋଷ ଦେଲେ ହେବନି। ବରଂ ଆମେ ଯେଉଁ ଆଜି ଯେଉଁ ବିଧାନସଭା ଚାଲୁଛି, ମୋର ଗୋଟିଏ କଥା ଯେ ବିଧାନସଭାଟା ଗୋଟେ ବହୁତ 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 ଦିନ ଭିତରେ ଗୋଟେ ଗୋଟେ ଥର ଆସେ, ସତ୍ର ଆସେ ତାର ବିଧାନସଭା ଅଧିବେଶନ।
ଗୁରୁତ୍ୱପୂର୍ଣ୍ଣ ଅଛି।
ତ ଆମେ ବିଧାନସଭା ଯେତେବେଳେ କରୁଛନ୍ତି, ପ୍ରଥମ ଦିନରୁ ଗୋଟେ ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ବିରୋଧୀ ଦଳ ଯିଏ ବସିବ ସେ ଖାଲି ହୋହାଲ୍ଲା କରିବ, ମାଇକ୍ ଭାଙ୍ଗିବ, ଗାଳିଗୁଲଜ କରିବ, ଇଏ କରିବ। ଆରେ ପ୍ରସଙ୍ଗ ରହୁ, ପ୍ରସଙ୍ଗଟାକୁ ଆମେ ଏମିତି, ଆମେ ଯେମିତି ଆଜି ତିନି ଜଣ ବସିକି ଆମେ ତିନି ଭାଇ ଆଲୋଚନା କରୁଛୁ, କ'ଣ ସେମିତି ଆମେ କରିପାରିବାନି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଉଠିଯିବା, ସେଠି ହୋହାଲ୍ଲା କରିବା, ହୁଇସିଲ୍ ମାରିବା, ମାଇକ୍ ଫୋପାଡ଼ିବା, ଇଏ କରିବା, ଏଇସବୁ ବିଶୃଙ୍ଖଳାଟା ନ କରିକି ମୋ ମତରେ ମୋ ଭାଇମାନଙ୍କୁ ମୁଁ ଟିକେ କରିବା ପାଇଁ ଚାହୁଁଛି ଯେ ଆମେ ଯେକୌଣସି ଦଳ ଆସୁ, ସେଠି ଆମେ ମୁଖ୍ୟତଃ ତିନି ଦଳ ଅଛନ୍ତି, ଅନ୍ୟ ଦଳରେ ବି ଜଣେ ଦୁଇ ଜଣ କିଏ ଥାଇପାରନ୍ତି।
ନିଶ୍ଚିତ କୁହନ୍ତୁ।
ତେଣୁ ମୁଖ୍ୟତଃ ରହିବା ଦରକାର ଯେଉଁମାନେ ଆମେ ରାଜନୀତି କରୁଛୁ ବା ରାଜନୈତିକ ଦଳ ହିସାବରେ ଆମେ ପ୍ରତିନିଧିତ୍ୱ କରୁଛୁ ଆମ ଅଞ୍ଚଳକୁ, ଆମେ ଯେତେବେଳେ ବିଧାନସଭାକୁ ଆସୁଛୁ, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ଆମ ଅଞ୍ଚଳର କ'ଣ ସମସ୍ୟା ଆମେ ତାକୁ ବିଧାନସଭାରେ ଉତ୍ଥାପନ କରିକି ତାର ସମାଧାନ କରିବା। କାରଣ ଆମେ ସେଠି ପ୍ରତିନିଧି, ଲୋକଙ୍କର ପ୍ରତିନିଧି ହେଇଛନ୍ତି। ତେଣୁ ମୋ ମତରେ ସେ ଅଞ୍ଚଳର ମାନେ ସମସ୍ୟା ହେଉ ବା ରାଜ୍ୟର ସାମଗ୍ରିକ ଭାବରେ କିଛି ସମସ୍ୟା ହେଉ, ସେଟା କହିବା ଉଚିତ। କହିବାର ଗୋଟେ ତରିକା ଅଛି ଏବଂ ଆନ୍ଦୋଳନ ଯେତେବେଳେ ଆମେ ଆନ୍ଦୋଳନକୁ ବି ଓହ୍ଲାଉଛନ୍ତି, ଆନ୍ଦୋଳନ ବି ଗୋଟେ ତରିକା ଅଛି। ଏ ଗୋଟେ 9 ମାସ ସରକାର ଭିତରେ ଆମେ କ'ଣ ଯେ ଏତେ ମାନେ ଇଏ ହେଇଗଲା, ଆପଣ ଭଙ୍ଗା ରୁଜା, ଟେକାପଥର ମାଡ଼ିବା, ଇଏ ଏଇ ସବୁ ଘଣ୍ଟ ବଜେଇବା, ତୁରି ବଜେଇବା, କ'ଣ ଏତେ ଆବଶ୍ୟକତା ଅଛି?
ଘଣ୍ଟ ବଜେଇବା, ତୁରି ବଜେଇବା, କାଳି ବଜେଇବା, ଆଜ୍ଞା। ହଁ।
ବରଂ ଆପଣ ଦେଉନାହାନ୍ତି, ଗୋଟେ କନଷ୍ଟ୍ରକ୍ଟିଭ ଆଇଡ଼ିଆ ଦିଅନ୍ତୁ ଗୋଟେ ସରକାରକୁ କଂଗ୍ରେସ ତରଫରୁ। ଆମେ ଜାଣିବୁ ଯେ କଂଗ୍ରେସ ତରଫରୁ କିମ୍ବା ବିଜୁ ଜନତା ତରଫରୁ ଗୋଟେ ଏଇ କାର୍ଯ୍ୟଟା ହେଇପାରୁନି, ସରକାର ଏଇଟା କଲେ ଭଲ ହେବ, ସେମିତି ପ୍ରସ୍ତାବ ଆସୁଛି କି? କାହିଁକି ଆମେ ସେ ଗୋଟେ କୁପ୍ରଥା ଆଡ଼କୁ ଯାଉଛୁ? ତେଣୁ ଆମେ ଗୋଟେ ସବୁବେଳେ ବିରୋଧୀ ଦଳ ଆସନ ମାନେ ଗୋଟେ ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ଆସନ।
ମହତ୍ୱପୂର୍ଣ୍ଣ ଆସନ, ଓକେ।
କାରଣ ଆମେ ଗୋଟେ ନାହିଁ, ଗୋଟେ କବୀର ଦାସ ଗୋଟେ କହିଥିଲେ, ତାଙ୍କର କଥା ମୋର ମନେ ପଡ଼େ, ନିନ୍ଦକ ନିୟରେ ରଖିଏ ସରକାରକୁ। ସେଇ ଇଏରେ ଯେଉଁମାନେ ବି ବିରୋଧୀ ଦଳ ଯଦି ଗୋଟେ ଭଲ ପ୍ରସ୍ତାବ ଦେବ, ଆମ ସରକାର କେବେ ବି ତାକୁ ମାନେ ଇଏ କରିପାରିବନି, ତାକୁ ଆଭଏଡ଼ କରିପାରିବନି। ତେଣୁ ବିରୋଧୀ ଦଳ ବିରୋଧ ତା ତରିକାରେ ଇଏ ଦେବା ଦରକାର। କାରଣ ଆମ ସମସ୍ତଙ୍କର ଲକ୍ଷ୍ୟ ଓଡ଼ିଶାଟାକୁ ବିକାଶ କରିବା, ଓଡ଼ିଶାର ସାଧାରଣ ଜନତାଙ୍କ ପାଖରେ ସୁଶାସନ ପହଞ୍ଚେଇବା। ଆଉ ଲୋକଟେ, ସାଧାରଣ ଲୋକଟେ, ଏଇ ନିକଟରେ ଯେଉଁ ଆମର ହେଲା ଗୋଟେ ମୁଖ୍ୟମନ୍ତ୍ରୀ କଲେ ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନା, ସେଟା ଲକ୍ଷ୍ୟ, ସେଇ ଯେଉଁ ଗୃହ ଯୋଜନାଟାର ଲକ୍ଷ୍ୟ ଯେ ବହୁତ ଲୋକ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ବହୁତ ଲୋକ ଅଛନ୍ତି, ସେମାନେ ବ୍ଲକ ପର୍ଯ୍ୟନ୍ତ ଧାଇଁକି ଆସିପାରନ୍ତିନି, କିନ୍ତୁ ସେମାନେ ବହୁତ ନିଡି।
ଅନ୍ତର୍ଜନ ଗୁରୁଜନା ରବିବାର ଦିନ। ହଁ ହଁ।
ସେଇଭଳିଆ ଲୋକଙ୍କୁ ଅନ୍ତ୍ୟୋଦୟର ଅର୍ଥ ହେଉଛି ଯେ ଆମେ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବା ଗାଁରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକଟି ପାଖରେ କେମିତି ତା ଦୁଆର ମୁହଁରେ ତାର ଇଏ ପହଞ୍ଚିବ, ସରକାରଙ୍କର ଶାସନର ସୁଶାସନ ପହଞ୍ଚିବ। ଏବଂ ସେ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ଆଗରୁ ଥିଲା ଲୋକଟା ଦୌଡ଼ି ଦୌଡ଼ି ଆସୁଥିଲା, ଗୋଟେ ଆପ୍ଲାଏ କରୁଥିଲା ବା ଇଏ ହେଉଥିଲା। ଏବେ ସରକାର ଏମିତି ସିଷ୍ଟମ କଲେ, ପୂର୍ବ ସରକାର କିଛି କରିଥିଲା, ଏ ସରକାର ବି ଆଉ ତାକୁ କିଛି ଯୋଡ଼ୁଛି ଯେ ସରକାରଙ୍କ ତରଫରୁ ପ୍ରତିନିଧି ଯିବେ, ତାଙ୍କ ଘର ଆଗରେ ଫଟୋ ଉଠାଇବେ ଏବଂ ତାକୁ ଆସେସମେଣ୍ଟ କରିକି ଆସିକି ପୁଣି ତାକୁ ଲିଷ୍ଟ ରଖିକି ଘରଟେ ଦେବେ। ତେଣୁ ଏଇସବୁ ଜିନିଷ ଧୀରେ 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 ଚେଞ୍ଜ ହେଉଛି।